ଲଘୁଚାପ ଜନିତ ବର୍ଷାକୁ ନେଇ କଣାସରେ ବନ୍ୟା ପରିସ୍ଥିତି। ଦୟାନଦୀରେ ପ୍ରବାହିତ ବନ୍ୟା ଜଳ ଲୋକଙ୍କ ଘରେ ପ୍ରବେଶ କରୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ଦୟା, ରାଜୁଆ, ମକରା, ଲୁଣା ଏବଂ ମଲାଗୁଣି ନଦୀର ଜଳସ୍ତର କମିଛି। ଦୟା ନଦୀର ଜଳ ଏବେ ବ୍ଲକର ଦୋକନ୍ଦା ବଡ଼ାସ ଗାଁରେ ପ୍ରବେଶ କରିବାରୁ ଲୋକେ ଏବେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଦାବି ହେଉଛି।
ଅସୁବିଧା, ରୋଷେଇ ପୁରା ଅସୁବିଧା, ରୋଷେଇ କରିପାରୁନା। ଗ୍ୟାସ୍ ନାହିଁ, ଚୁଲି ନାହିଁ। ଯେଉଁ ଚୁଲି ହେଇଥିଲା ସେ ଗଲାଣି ବୁଡ଼ିକିରି। ଅସୁବିଧା, ଇଏ ଅସୁବିଧା ଆଉ କେମିତି? ଚୁଲି ତ ନାହିଁ। ହଁ, ଘରେ ପାଣି।
ପାଣି ତ ବର୍ତ୍ତମାନ 3-4 ଦିନ ହେଲା ଆସିଲାଣି। ଏବେ ଧୀରେ ଧୀରେ ସବୁ ବଢ଼ିଲାଣି। ଘର ଦ୍ୱାର ବି ପାଣି ପଶିଲାଣି। ଚଳିବା ପାଇଁ ବହୁ ଅକ୍ଷମ। ପ୍ରଶାସନ ବି ଆସିବାକୁ ନାହାନ୍ତି। ଚାଲିଛି।
କୋଉଭଳି ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଘର ଦ୍ୱାର ପାଣି ପଶିଲାଣି ତ ଦେଖୁଛନ୍ତି, ଆମେ ଏମିତି ରହୁଛୁ, ଏଇ ଅବସ୍ଥାରେ ରହିଛୁ, ଆଉ କ'ଣ।
ପାଣି ବଢୁଛି ନା କମୁଛି?
ବଢ଼ୁଛି।
ବନ୍ୟା ଘେରରେ ଥିବା ଲୋକଙ୍କ ଘରେ ପାଣି ପଶିଥିବା ବେଳେ ରୋଷେଇ ପାଇଁ ଜାଗା ନାହିଁ। ତେବେ ଘର ଭିତର ପାଣି ଧୀରେ ଧୀରେ କମୁଛି। ଗାଈ ଗୋରୁଙ୍କ ପାଇଁ ଏବେ ଖାଦ୍ୟ ମିଳିବାରେ ଅସୁବିଧା ଉପୁଜୁଛି। ବ୍ଲକ ପ୍ରଶାସନ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଲୋକଙ୍କୁ ବୁଝାସୁଝା କରୁଛି। ବିଡିଓଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ଗାଁ ବୁଲି ସ୍ଥିତି ପରଖୁଛନ୍ତି।
ଆମେ ପ୍ରାୟ କାଲିଠାରୁ ଆଜି ଭିତରେ ଆମେ ବହୁତ ଗୁଡ଼ିଏ ସ୍ପଟ୍ ଭିଜିଟ୍ କଲୁଣି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଲୋକଙ୍କୁ ଚୁଡ଼ା, ଗୁଡ଼, ଯାହା ଯାହା ଆପଣଙ୍କର ଡ୍ରାଏ ଫ୍ରୁଟ୍ ଦରକାର ଅଛି ଯୋଗାଇ ଦିଆଯାଇଛି। ପାନୀୟ ଜଳ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଆଲର୍ଟ ଅଛନ୍ତି।
କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।